ଭିତରେ ଟିକେ ରେଷ୍ଟ ନେଉଛି। କାଇଁ, କ'ଣ କାମ ପଇଲା କି?
କଂସା ତାଟିଆ ଘରେ ପଡ଼ିଛି, କିଏ ମାଜିବ?
କଥା କ'ଣ କି, ଆଜି ମୋର ଦେହଟା ଭଲ ଲାଗୁନି ତ, ସେଥିପାଇଁ ମୋତେ ଡାକ୍ତର ବାବୁ କହିଛନ୍ତି 3-4 ଦିନ କାମ ନ କରିକିରି ରେଷ୍ଟ ନେବା ପାଇଁ କହିଛନ୍ତି।
ମୁଁ କିଛି ଶୁଣିବିନି, ତମେ ଆସ।
ତୋ ବୋଉରାଣ, ମୋତେ 3-4 ଦିନ କାମରୁ ମୁକ୍ତି ଦେ। ଶଳା ସ୍ୱାମୀ ପରମେଶ୍ୱର, ତୁ ମୋତେ କୁକୁର ଭଳିଆ ଦେଖୁଛୁ? ତୋର ଝାଡ଼ା ବାନ୍ତି ହେଇକିରି ତୁ ମରିବୁ। ଆଉ ଯଦି ନ ମଲୁ, ଖାଇବାରେ ବିଷ ଦେଇ ମାରିଦେବି ତୋତେ।
ବାଡ଼ିପଡ଼ା, ଖାଲି ତୁ ବାହାରକୁ ଆ।
ମୋର ଭୁଲ ହେଇଗଲା, ତୋ ବୋଉ ବାହାରାଣ, ମୋତେ କ୍ଷମା କରିଦେଲ ସାବି।
ହଉ ହେଲାରେ ଖୋବା ଖିଆ, ଏବେ ବାହାରକୁ ଆସ, ଲୁଗା ସଫା କରିବା ଡେରି ହେଇଯାଉଛି।
ଓହୋ, ମଣିଷ ବଞ୍ଚିଗଲା। ଯାଉଛି। କ'ଣ ଥଣ୍ଡା ପବନ ଖାଉଛ ନା କ'ଣ? ସନ୍ଧ୍ୟାବେଳେ ଛାତ ଉପରେ ଠିଆ ହେଇଛ। ପ୍ରାୟତଃ ମୁଁ ବି ଉପରକୁ ଯାଉଛି। ଇଏ କ'ଣ ହଉଛି? ପାଣି କାହିଁ ଢାଳିଲ? ମୁଣ୍ଡ ମାଡ଼ ହେଇଛି ନା କ'ଣ?
ଖାଇଲା ବେଳକୁ ଖାଇ ଦଉଛ, ଘରର କାମ କରୁନ, ସେଥିପାଇଁ ମୋ ମୁଣ୍ଡ ଗରମ ହେଇଯାଉଛି। ସନ୍ଧ୍ୟାବେଳେ କହିଥିଲେ ମୋର ଗୋଡ଼ ମୋଡ଼ିବାକୁ ଟି।
କାହାକୁ?
ଆହା, କିଛି ଜାଣିପାରୁନ। ତମକୁ ମୁଁ କହିନଥିଲି? ପଚାରୁଛ କାହାକୁ? କାଲି ରାତିରୁ ଅଇଁଠା ବାସନ ପଇଲାଣି, ସେଟା ସବୁ କିଏ ମାଜିବ? ଖାଲି ଛନ ଛନ ହଉଛି, ଯା ଏଠୁ।
ଓହୋ, ତମ ରାଗ ସେତିକି ଥାଉ। ଚାଲ ଚାଲ, ଦିନ ସାରା ବସି ବସି ତମ ଗୋଡ଼ ବିନ୍ଧା ହେଉଥିବ। ଚାଲ, ମୁଁ ଟିକେ ମୋଡ଼ିଦିଏ। ଆଉ ଡେରି କାହିଁ କରୁଛ? ଚାଲୁନ।
ହଁ, ଭାବିଛ ବକିଟେ ତ, ଯାହା କହିଲେ ମାନିଯିବ ଆଉ।
କ'ଣ ଘର ଜୁଆଇଁ ବୋଲି ମୋର କ'ଣ ଭଡ଼ା ନାହିଁ ନା କ'ଣ? ଶଳା, ମୁଁ ଅଇଁଠା ବାସନଠୁ ଧରିକିରି ଲୁଗାପଟା ପର୍ଯ୍ୟନ୍ତ ମୁଁ ସଫା କରିବି?
କାହିଁ ସଫା କରିବେନି? କେଫିଲା ବେଳକୁ ତ କେଫି ଦଉଛ।
ଓହୋ, ଚାଲ ଭିତରକୁ ଚାଲ।
ତମର ଭିତରକୁ ଯିବା ଦରକାର ନାହିଁ, ତମେ ଏଇଠି ବାହାରେ ଶୁଅ। କାଲି ସକାଳ ପାଇଲେ ତମେ ତମ ଘରକୁ ପଳେଇବ, ନହେଲେ ମୁହଁ ଭାଙ୍ଗିଦେବି। ଆଉ ଦିନେ ଏ ମୁହଁ ମୋ ଆଗରେ ଦେଖେଇବନି। ତମ ଘରେ ଯାଇଥାଇ ଥାଇ ନାଚିବ, ଏଠେଇ ନୁହଁ। କେଡ଼େ ଥବର ମୁହଁ କେଜାଣି, ଟିକେ ବି ମୁହଁରେ ଲାଜ ନାହିଁ।
ସାବି, ତମେ ବୋଧେ ଭୁଲି ଯାଉଛ, ତମର ଏ ସବୁ ସମ୍ପତ୍ତିର ମାଲିକ ମୁଁ। ମୋ ମୁଣ୍ଡ ଗରମ କରନା କହୁଛି।
କଣ ମୁଣ୍ଡ ଗରମ ହେଇଯାଉଛି? ନାଇଁ ଲୋ, ମୋ ଧନଟା। ହେ ଭଗବାନ, ମୁଁ ଅସଲ କଥା ନ ଜାଣି ତମକୁ ଇଆଡ଼ୁ ସିଆଡ଼ୁ କହିଦେଲି, ମତେ ତମେ କ୍ଷମା କରିଦିଅ। ମୋ ମୁଣ୍ଡଟା ଟିକେ ଗରମ ହେଇଯାଇଥିଲା ତ। ଚାଲ ଚାଲ, ତମେ ଅଇଁଠା ବାସନ ତକ ମାଜିଦବ, ଘରର କେତେ କାମ ପଡ଼ିଛି, ଆଉ ମୋ ଗୋଡ଼ ବି ବିନ୍ଧିଲାଣି। ତମେ ଚାଲ ଚାଲ, ଆଗ ମୋ ଗୋଡ଼ ଟିକେ ମୋଡ଼ିଦବ।